ନମସ୍କାର। ତୁମେମାନେ କେମିତି ଅଛ? ହଁ, ତୁମେମାନେ ନିଶ୍ଚିତ ଭଲରେ ଥିବ। ପିଲାମାନେ, ତୁମକୁ ଖେଳିଲେ କେମିତି ଲାଗେ? ଭଲ ଲାଗୁଥିବ ନା? ମଜା ଲାଗୁଥିବ? ତାହେଲେ ଆଜି ଆମେ ମଜା ମଜାରେ ଗଣିତ ଶିଖିବା।
ପିଲାମାନେ, ତୁମ ପାଇଁ ପ୍ରଶ୍ନ। ପିଲାମାନେ, ବର୍ତ୍ତମାନ ଏଠାରେ ତୁମେ ଏକ ସଂଖ୍ୟା କାର୍ଡ଼ ଦେଖୁଛ, ଯେଉଁଥିରେ କି 1ରୁ 2, 3, 4, 5, 6 ଏହିପରି ଭାବରେ 20 ପର୍ଯ୍ୟନ୍ତ ସଂଖ୍ୟା ରହିଛି ଏବଂ 4 ପାଖରେ ଗୋଟିଏ ପିଲା ରହିଛି। ଯଦି ତୁମେ ଦୁଇ ଦୁଇଟି କରି ଡେଇଁବ, ତେବେ କେଉଁ ସଂଖ୍ୟା ଗୁଡ଼ିକରେ ପହଞ୍ଚିବ? ଯଦି ତୁମେ 4 ପାଖରୁ ଦୁଇ ଦୁଇ ଘର ଆଗକୁ ଡେଇଁବ, ତେବେ ତୁମେ 6, 8, 10, 12, 14, 16, 18 ଏବଂ ଶେଷରେ 20 ପାଖରେ ପହଞ୍ଚିବ। ପିଲାମାନେ, ବର୍ତ୍ତମାନ ତୁମେ ଏହି ଚିତ୍ରଟିକୁ ଦେଖ ଏବଂ ଚିନ୍ତା କରି କୁହ, ଏହି ଚିତ୍ରଟିକୁ କ'ଣ କୁହାଯାଏ? ଭାବିକି ଉତ୍ତର କୁହ। ହଁ, ଏହି ଚିତ୍ରଟିକୁ ସଂଖ୍ୟା ତାଲିକା କୁହାଯାଏ। ପିଲାମାନେ, ବର୍ତ୍ତମାନ ତୁମେ ଏଠାରେ ଏକ ସଂଖ୍ୟା ତାଲିକା ଦେଖୁଛ, ଯେଉଁଥିରେ କି 1ରୁ ଆରମ୍ଭ ହୋଇ 100 ପର୍ଯ୍ୟନ୍ତ ସଂଖ୍ୟା ରହିଛି। ସଂଖ୍ୟା ତାଲିକାରେ ଦୁଇଟି ସଂଖ୍ୟାର ଡିଆଁ ଗଣନା କରି ଗୋଲ ଚିହ୍ନ ଓ 5ଟି ସଂଖ୍ୟାର ଡିଆଁ ଗଣନା କରି ତ୍ରିଭୁଜ ଚିହ୍ନ ଦିଅ। ଚାଲ ପିଲାମାନେ, ତୁମେ ଏବେ ଗଣ। ଦୁଇ ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ହେଲା 2, 4, 6। 5 ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ହେଲେ 5, 10। ଦୁଇ ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ହେଲା 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 64, 66, 68, 70, 72, 74, 76, 78, 80, 82, 84, 86, 88, 90, 92, 94, 96, 98 ଏବଂ 100। 5 ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ହେଲେ 5, 10, 15, 20, 25, 30, 35, 40, 45, 50, 55, 60, 65, 70, 75, 80, 85, 90, 95 ଏବଂ 100। ବର୍ତ୍ତମାନ 2 ଏବଂ 5 ଡିଆଁ ଗଣନାରେ ଆସୁଥିବା ସାଧାରଣ ସଂଖ୍ୟା ଗୁଡ଼ିକୁ ଲେଖ। 2 ଏବଂ 5 ଡିଆଁ ଗଣନାରେ ଆସୁଥିବା ସାଧାରଣ ସଂଖ୍ୟା ଗୁଡ଼ିକ ହେଲା 10, 20, 30, 40, 50, 60, 70, 80, 90 ଏବଂ 100। ପିଲାମାନେ, ତୁମେ 2, 3 ଏବଂ 5 ଡିଆଁ ଗଣନାରେ ଆସୁଥିବା ସାଧାରଣ ସଂଖ୍ୟା ଗୁଡ଼ିକୁ ଲେଖ। ବର୍ତ୍ତମାନ ଆମେ ଏଠାରେ ଏକ ସଂଖ୍ୟା ତାଲିକା ଦେଖୁଛେ, ଯେଉଁଥିରେ କି 1ରୁ 100 ପର୍ଯ୍ୟନ୍ତ ଗଣନା ସଂଖ୍ୟା ରହିଛି। 2 ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ହେଲେ 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 64, 66, 68, 70, 72, 74, 76, 78, 80, 82, 84, 86, 88, 90, 92, 94, 96, 98 ଏବଂ ଶେଷରେ 100। 3 ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ଏବେ ଦେଖିବା। 3, 6, 9, 12, 15, 18, 21, 24, 27, 30, 33, 36, 39, 42, 45, 48, 51, 54, 57, 60, 63, 66, 69, 72, 75, 78, 81, 84, 87, 90, 93, 96 ଏବଂ ଶେଷରେ 99। 5 ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ହେଲେ 5, 10, 15, 20, 25, 30, 35, 40, 45, 50, 55, 60, 65, 70, 75, 80, 85, 90, 95, 100। ବର୍ତ୍ତମାନ 2, 3 ଏବଂ 5 ଡିଆଁ ଗଣନାରେ ଆସୁଥିବା ସାଧାରଣ ସଂଖ୍ୟା ଗୁଡ଼ିକ ହେଲା 30, 60 ଏବଂ 90। ପିଲାମାନେ, ବର୍ତ୍ତମାନ 5 ଏବଂ 7 ଡିଆଁ ଗଣନାରେ ଆସୁଥିବା ସାଧାରଣ ସଂଖ୍ୟା ଗୁଡ଼ିକୁ ଲେଖ। ବର୍ତ୍ତମାନ ତୁମେ ପୁଣି ଥରେ 1ରୁ 100 ପର୍ଯ୍ୟନ୍ତ ଲେଖାଥିବା ଏକ ସଂଖ୍ୟା ତାଲିକା ଦେଖୁଛ। ପିଲାମାନେ, ଏବେ ଆମେ ଟିକେ ପୂର୍ବରୁ 5 ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ଦେଖିଲେ। ଏବେ 7 ଡିଆଁ ଗଣନାରେ ଆସୁଥିବା ସଂଖ୍ୟା ଗୁଡ଼ିକ ହେଲା 7, 14, 21, 28, 35, 42, 49, 56, 63, 70, 77, 84, 91 ଏବଂ 98।
5 ଏବଂ 7 ଡିଆଁ ଗଣନାରେ ଆସୁଥିବା ସାଧାରଣ ସଂଖ୍ୟା ଗୁଡ଼ିକ ହେଲା 35 ଏବଂ 70। ଡେଇଁପଡ଼ ଏବଂ ଉତ୍ତର ଖୋଜ। ଏବଂ ପିଲାମାନେ, ତୁମେ ହଁ କିମ୍ବା ନା ମଧ୍ୟ ଲେଖିବ। ଭୂମିରେ ଏକ ସଂଖ୍ୟା ରେଖା ଅଙ୍କନ କର ଏବଂ ଏହା ଉପରେ ଡେଇଁପଡ଼। ବର୍ତ୍ତମାନ ଆମେ ଏଠାରେ ଏକ ସଂଖ୍ୟା ରେଖା ଦେଖୁଛେ, ଯାହା 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାରେ ଭରି ରହିଛି। ପିଲାମାନେ, ଟିକେ ଭାବ, ଯଦି ତୁମେ 10ରୁ ଡେଇଁବା ଆରମ୍ଭ କର ଏବଂ 10 10 ଗଣି ଡେଇଁବ, ତେବେ ତୁମେ 100 ସଂଖ୍ୟାରେ ପହଞ୍ଚିବ କି? ଭାବ। ହଁ, ଯଦି ତୁମେ 10ରୁ ଡେଇଁବା ଆରମ୍ଭ କର ଏବଂ 10 10 ଗଣି ଡିଅଁ, ତାହେଲେ ତୁମେ 20, 30, 40, 50, 60, 70, 80, 90 ଏହିପରି ଭାବେ 100 ପାଖରେ ନିଶ୍ଚିତ ରୂପେ ପହଞ୍ଚିବ। ପିଲାମାନେ, ବର୍ତ୍ତମାନ ଆମେ ଆଉ ଏକ ସଂଖ୍ୟା ତାଲିକା ଦେଖୁଛେ। ତ ଯଦି ତୁମେ 5ରୁ ଡେଇଁବା ଆରମ୍ଭ କର ଏବଂ 5 5 ଗଣି ଡେଇଁବ, ତେବେ ତୁମେ 40 ସଂଖ୍ୟାରେ ପହଞ୍ଚିବ କି? ଭାବ। ହଁ, ଯଦି ତୁମେ 5ରୁ ଡେଇଁବା ଆରମ୍ଭ କର ଏବଂ 5 5 ଗଣି ଡେଇଁବ, ତାହେଲେ ତୁମେ 40 ସଂଖ୍ୟାରେ ପହଞ୍ଚିବ। ପିଲାମାନେ, ବର୍ତ୍ତମାନ କୁହ, ଯଦି ତୁମେ 0ରୁ ଡେଇଁବା ଆରମ୍ଭ କର ଏବଂ 5 5 ଗଣି ଡେଇଁବ, ତେବେ ତୁମେ 55 ସଂଖ୍ୟାରେ ପହଞ୍ଚିବ କି? ହଁ, ନିଶ୍ଚିତ ରୂପରେ ପହଞ୍ଚିବ। 0ରୁ ଡେଇଁବା ଆରମ୍ଭ କରି 5 5 ଗଣି ଡେଇଁଲେ 55 ସଂଖ୍ୟାରେ ପହଞ୍ଚିବ। ପିଲାମାନେ, ଯଦି ତୁମେ 4ରୁ ଡେଇଁବା ଆରମ୍ଭ କର ଏବଂ 2 2 ଗଣି ଡେଇଁବ, ତେବେ ତୁମେ 17 ସଂଖ୍ୟାରେ ପହଞ୍ଚିବ କି? ଭାବ, ଭଲରେ ଟିକେ ଭାବିକି ଉତ୍ତର କୁହ। ନା, ଯଦି ତୁମେ 4ରୁ ଡେଇଁବା ଆରମ୍ଭ କର, 2 2 ଗଣି ଆଗକୁ ଡେଇଁଲେ 6, ଏହାପରେ 8, ଏହାପରେ 10, ତାପରେ 12, ଏହାପରେ 14, ଏହାପରେ 16 ପାଖରେ ପହଞ୍ଚି ଯିବ ଏବଂ 17 ପାଖରେ ପହଞ୍ଚି ପାରିବ ନାହିଁ। ପିଲାମାନେ, ଏବେ ଉତ୍ତର କୁହ, ଯଦି ତୁମେ 13ରୁ ଡେଇଁବା ଆରମ୍ଭ କର ଏବଂ 3 3 ଗଣି ଡେଇଁବ, ତେବେ ତୁମେ 24 ସଂଖ୍ୟାରେ ପହଞ୍ଚିବ କି? ଭାବ, ଭଲରେ ଭାବି ଉତ୍ତର କୁହ। ନା, ପହଞ୍ଚି ପାରିବ ନାହିଁ। ଯଦି ତୁମେ 13ରୁ ଡେଇଁବା ଆରମ୍ଭ କର, 3 3 ଆଗକୁ ଯାଅ, ଏହାପରେ 16 ପାଖରେ ପହଞ୍ଚିବ, ଏହାପରେ 19, 19 ପରେ 22, 22 ପରେ 25, 25 ପାଖରେ ପହଞ୍ଚିଯିବ, 24 ପାଖରେ ପହଞ୍ଚି ପାରିବ ନାହିଁ। ତ ପିଲାମାନେ କୁହ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ 1ରୁ 100 ମଧ୍ୟରେ ଥିବା ବିଭିନ୍ନ ଗଣନା ସଂଖ୍ୟା ବିଷୟରେ ଶିଖିଲେ। ପିଲାମାନେ, ବର୍ତ୍ତମାନ ତୁମ ପାଇଁ କାମ ରହିଲା।
ତୁମେ ଘରେ ଯାଇ ତୁମ ବାପା, ମା, ବଡ଼ ଭାଇ, ଭଉଣୀଙ୍କ ସହ ଆଲୋଚନା କରି ଉତ୍ତର କରି ଆଣିବ। ମୁଁ ତାକୁ ଦେଖିବି। ବର୍ତ୍ତମାନ ଏଠାରେ ଏକ ସଂଖ୍ୟା ତାଲିକା ଦେଖୁଛେ, ଯେଉଁଠାରେ କି ଗୋଟିଏ ପିଲା 4 ପାଖରେ ରହିଛି। ଏହି ସଂଖ୍ୟା ତାଲିକାରେ ତୁମେ ଯଦି ସଂଖ୍ୟା 4ରୁ 4 4 ଡେଇଁବା ଆରମ୍ଭ କଲେ 20ରେ ପହଞ୍ଚିବା ପାଇଁ କେତେ ଥର ଡେଇଁବାକୁ ପଡ଼ିବ? ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,